ଦେଖନ୍ତୁ, କମ୍ ଇନଭେଷ୍ଟମେଣ୍ଟର ସହିତ ଆଜିକାଲି ଦେଖିବାକୁ ଗଲେ ସବୁ ବିଜନେସ୍ ହେଉଛି, କିନ୍ତୁ ତାର ଯେଉଁ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବା ଆମକୁ ସେଠାରୁ ଯେତିକି ପ୍ରଫିଟ୍ ମିଳିବା କଥା, ସେତିକି ପ୍ରଫିଟ୍ କିନ୍ତୁ ଆମକୁ ସେଥିରୁ ମିଳିନଥାଏ। କପଡ଼ାର ବିଜନେସ୍ ଗୋଟେ ଏମିତି ବିଜନେସ୍ ଯାହାକି ଆପଣ ଯଦି 25-30 ହଜାର ଟଙ୍କା ଲଗେଇକି ବି କରୁଛନ୍ତି, ଆପଣ ପ୍ରତି ପ୍ରଡ଼କ୍ଟରେ 50ରୁ 60%ର ମାର୍ଜିନ୍ ଆଣିପାରିବେ। ବର୍ତ୍ତମାନ ଆପଣ ଭାବୁଥିବେ ଯେ କମ୍ ଲାଗତରେ ବା କମ୍ ଇନଭେଷ୍ଟମେଣ୍ଟରେ କ'ଣ କ'ଣ ଭେରାଇଟିସ୍ ନେବେ। ତ ଯଦି ଆପଣ କପଡ଼ା ବ୍ୟବସାୟ କରୁଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ପ୍ରଥମେ ଗୋଟେ ଭଲ ଜାଗା ଦେଖନ୍ତୁ, ଗୋଟେ ଭଲ ଷ୍ଟୋର, ମାନେ ଗୋଟେ ଭଲ ଜାଗାକୁ ଯାଆନ୍ତୁ, ଗୋଟେ ଭଲ ଫ୍ୟାକ୍ଟ୍ରିକୁ ଯାଆନ୍ତୁ, ଯେଉଁଠିକି ଆପଣ ଜିନିଷ କିଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ଅଜମେରା ଫ୍ୟାସନ୍ ଆଜି ନିଜର ନାଁ ବନେଇ ପାରିଛି, କାରଣ ସେ ନିଜ କଷ୍ଟମରଙ୍କର ଭରସା ଜିତି ପାରିଛି ଏବଂ କଷ୍ଟମର ତା ଉପରେ ଆଖି ବନ୍ଦ କରିକି ଭରସା କରିପାରୁଛନ୍ତି because of ଅଜମେରାର ସର୍ଭିସ୍, because of Ajmera ସହିତ ଯେଉଁଭଳି ଭାବରେ ଲୋକ ଯୋଡ଼ି ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକ ଏଠାକୁ ଆସୁଛନ୍ତି, ଆମେ ତାଙ୍କୁ ପ୍ରପର୍ ଗାଇଡ଼େନ୍ସ ଦେଇଥାଉ, ପ୍ରପର୍ ସେଇଭଳି ଜିନିଷ ଦେଇଥାଉ। କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, ଯାହାକି ଆମ ଓଡ଼ିଶାରେ ଚାଲେ। ତ ସବୁଗୁଡ଼ାକ ଜିନିଷ ଉପରେ ଆମେ କାଫି ବହୁତ ଭଲ ଭାବରେ ନଜର ରଖିପାରିଛୁ, ଯାହାଫଳରେ କି ଆଜିକା ଦିନରେ ବହୁତ ସାରା ଲୋକ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ତେବେ କିଛି ଜଣଙ୍କର କ୍ୱେଶ୍ଚିନ୍ ଆସିଥିଲା, କିଛି ଜଣଙ୍କର କମେଣ୍ଟ ସେକ୍ସନରେ ଏଇଟା କମେଣ୍ଟ ଆସିଥିଲା ଯେ ଏମିତି କ'ଣ ବିଜନେସ୍ ଅଛି ଯାହାକି ଆମେ କମ୍ ଇନଭେଷ୍ଟମେଣ୍ଟର ସହିତ ବି କରିପାରିବୁ? ତ ଦେଖନ୍ତୁ, କମ୍ ଇନଭେଷ୍ଟମେଣ୍ଟର ସହିତ ଆଜିକାଲି ଦେଖିବାକୁ ଗଲେ ସବୁ ବିଜନେସ୍ ହେଉଛି, କିନ୍ତୁ ତାର ଯେଉଁ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବା ଆମକୁ ସେଠାରୁ ଯେତିକି ପ୍ରଫିଟ୍ ମିଳିବା କଥା, ସେତିକି ପ୍ରଫିଟ୍ କିନ୍ତୁ ଆମକୁ ସେଥିରୁ ମିଳିନଥାଏ। କାରଣ କ'ଣ ହେଇଯାଇଥାଏ ନା, ଆମେ ଯଦି ଏବେ ଧରି ନିଅନ୍ତୁ ଗୋଟେ କିରାନା ଷ୍ଟୋର୍ କରୁଛେ, 25-30 ହଜାର ଟଙ୍କା ମିନିମମ୍ ବି ଯଦି ଆପଣ ନ ଧରିବେ ତ ବିଜନେସ୍ ହେବନି। ତ 25-30 ହଜାର ଟଙ୍କା ଯଦି ଆପଣ ଧରୁ, ମାନେ ଆଣୁଛନ୍ତି ବି ଜିନିଷ, ତ ଆପଣଙ୍କୁ ସେତିକି ମାର୍ଜିନ୍ ମିଳିନଥାଏ। ବେଶୀ ହେଲେ 10ରୁ 20% ଆପଣଙ୍କୁ ମାର୍ଜିନ୍ ମିଳିଥାଏ। କିନ୍ତୁ ଆପଣ ଯଦି ଅଲଗା ବିଜନେସ୍ କରୁଛନ୍ତି, ଯେମିତିକି ଧରି ନିଅନ୍ତୁ ଆପଣ ସିଲାସିଲି କାମ କରୁଛନ୍ତି, ତ ସେଇଠି ଆପଣଙ୍କର ଇନଭେଷ୍ଟମେଣ୍ଟ କ'ଣ? ଆପଣଙ୍କ ଟାଇମ୍ ଆଉ ଆପଣଙ୍କର ପରିଶ୍ରମ। ଏହା ଛଡ଼ା ଆପଣ ଯଦି କିଛି FMCG goods ବିକୁଛନ୍ତି, ମାନେ ଯେମିତିକି ଧରି ନିଅନ୍ତୁ କିଛି କଟଲେରୀ ଆଇଟମ୍ସ ହେଇଗଲା ବା କିଛି ବ୍ୟୁଟି ପ୍ରଡ଼କ୍ଟ ହେଇଗଲା, ବ୍ୟୁଟି ପ୍ରଡ଼କ୍ଟ ଯେମିତିକି ପଣ୍ଡ୍ସର କ୍ରିମ୍ ହେଇଗଲା ବା ଆପଣ ଡିଫରେଣ୍ଟ ଡିଫରେଣ୍ଟ ସେଇ ସବୁ ଜିନିଷର ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ସେଇଥିରେ ମଧ୍ୟ ଯେଉଁ ରିଟର୍ନ ଅଫ୍ ଇନଭେଷ୍ଟ ଆସିଥାଏ, ମାତ୍ର 20ରୁ 30% ହିଁ ଆସିଥାଏ। କିନ୍ତୁ କପଡ଼ାର ବିଜନେସ୍ ଗୋଟେ ଏମିତି ବିଜନେସ୍ ଯାହାକି ଆପଣ ଯଦି 25-30 ହଜାର ଟଙ୍କା ଲଗେଇକି ବି କରୁଛନ୍ତି, ଆପଣ ପ୍ରତି ପ୍ରଡ଼କ୍ଟରେ 50ରୁ 60%ର ମାର୍ଜିନ୍ ଆଣିପାରିବେ। ମାନେ ଧରି ନିଅନ୍ତୁ ଆପଣ ଯଦି 25-30 ହଜାର ଲଗେଇକି ବି 10,000ର ବେପାର କଲେ, ମାନେ ସେଥିରେ ଆପଣଙ୍କର 6,000 ଟଙ୍କା ଲାଭ ହେଇଥାଏ ଆଉ 3,000 ଟଙ୍କା ଆପଣଙ୍କର ମୂଳ ହେଇଥାଏ। ତ ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ଏମିତି ବିଜନେସ୍ ଯେଉଁଟାକି ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ବହୁତ ବଢ଼ିଆ ରହିଛି। ଏବଂ ଆପଣ ଯଦି ପର୍ଟିକୁଲାରଲି କପଡ଼ାର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ କପଡ଼ାର ବ୍ୟବସାୟରେ ଆପଣ ନିଜକୁ ବହୁତ ଆଗକୁ ନେଇକି ଯାଇପାରିବେ, କାରଣ ଏ ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ମାର୍ଜିନ୍ ମିଳିଥାଏ। ଆଉ ମାର୍ଜିନେବଲ୍ ବିଜନେସ୍ ଜଣକୁ ନିଶ୍ଚିତ ଭାବରେ କରିବା ଦରକାର, କାରଣ ମାର୍ଜିନେବଲ୍ ବିଜନେସ୍ କରିବା ଦ୍ୱାରା ହିଁ ଆପଣ ନିଜ ବିଜନେସ୍କୁ ଏକ୍ସପାଣ୍ଡ କରିପାରିବେ ଏବଂ ନିଜେ ମଧ୍ୟ ସକ୍ସେସଫୁଲ୍ ହେଇପାରିବେ। ଏହା ଛଡ଼ା ବର୍ତ୍ତମାନ ଆପଣ ଭାବୁଥିବେ ଯେ କମ୍ ଲାଗତରେ ବା କମ୍ ଇନଭେଷ୍ଟମେଣ୍ଟରେ କ'ଣ କ'ଣ ଭେରାଇଟିସ୍ ନେବେ। ତ ଯଦି ଆପଣ କପଡ଼ା ବ୍ୟବସାୟ କରୁଛନ୍ତି, ତେବେ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ପ୍ରଥମେ ଗୋଟେ ଭଲ ଜାଗା ଦେଖନ୍ତୁ, ଗୋଟେ ଭଲ ଷ୍ଟୋର, ମାନେ ଗୋଟେ ଭଲ ଜାଗାକୁ ଯାଆନ୍ତୁ, ଗୋଟେ ଭଲ ଫ୍ୟାକ୍ଟ୍ରିକୁ ଯାଆନ୍ତୁ, ଯେଉଁଠିକି ଆପଣ ଜିନିଷ କିଣିପାରିବେ। ଆପଣ ଯଦି ଗୋଟେ ଫ୍ୟାକ୍ଟ୍ରିରୁ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷ କିଣୁଛନ୍ତି, ତେବେ ଆଗକୁ ଆପଣ ଯେତେବେଳେ ସେଇଟା ବିକ୍ରି କରିବେ, ମିନିମମ୍ ଆପଣ 60ରୁ 70% ମାର୍ଜିନ୍ ରଖିପାରିବେ। କିନ୍ତୁ ଆପଣ ଯଦି ଲୋକାଲ୍ ହୋଲସେଲରରୁ ଜିନିଷ ଆଣିକି ବିକ୍ରି କରୁଛନ୍ତି, ତେବେ ଆପଣଙ୍କୁ 30% ହିଁ ମ୍ୟାକ୍ସିମମ୍ ବା 40% ମ୍ୟାକ୍ସିମମ୍ ଆପଣଙ୍କୁ ମାର୍ଜିନ୍ ମିଳିଥାଏ। ତ ସବୁବେଳେ ଆପଣଙ୍କ ମାଇଣ୍ଡରେ ଏଇଟା ରହିବା ଦରକାର ଯେ କେଉଁଭଳି ଭାବରେ ବିଜନେସ୍ କରିବା ଦ୍ୱାରା ମୋତେ କେମିତି ପ୍ରଫିଟ୍ ହେଉଛି ଆଉ କେମିତି ଜିନିଷ ଦ୍ୱାରା ମୁଁ ବିଜନେସ୍କୁ ଆଗକୁ ନେଇକି ଯାଇପାରିବି। ତ ସବୁ ଜିନିଷରେ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ଯଦି ଆପଣ ଭଲ ସଂସ୍ଥା ସହିତ, ଯେମିତିକି ଅଜମେରା ଫ୍ୟାସନ୍ ସହିତ ବା ଭଲ ଭଲ ଜାଗା ସହିତ ଆପଣ ଯୋଡ଼ି ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ମୁନାଫା ରହିଥାଏ, କାରଣ ସେଠାରୁ ଗୋଟେ କନଷ୍ଟାଣ୍ଟ ଏବଂ କଣ୍ଟିନ୍ୟୁଅସ୍ ସପୋର୍ଟ ଆପଣଙ୍କୁ ମିଳିଥାଏ। ଏହାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଏହା କହିବାକୁ ଚାହିଁବି ଯେ କମ୍ ଇନଭେଷ୍ଟମେଣ୍ଟରେ ଆପଣ କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, କିଛିଟା କୁର୍ତ୍ତୀ, ଦୁଇଟା ତିନିଟା ହିଁ ଆଇଟମ୍ ରଖନ୍ତୁ ଏବଂ ଭଲ ଭଲ କଲେକ୍ସନ୍ ରଖନ୍ତୁ। ଏଇଟା ଗୋଟେ ଜିନିଷ ହେଲା। ଆଉ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଯେମିତିକି ଆପଣ ଧରି ନିଅନ୍ତୁ ଆପଣ ଷ୍ଟିଚିଂର କାମ କରୁଛନ୍ତି, ସିଲେଇ କାମ କରୁଛନ୍ତି, ଆଉ ଆପଣ ମ୍ୟାଚିଂ ଆଇଟମ୍ ଯେମିତିକି ହେଇଗଲା ଅସ୍ତର, ପେଟିକୋଟ୍, ଫଲ୍, ରେଡ଼ିମେଡ଼୍ ବ୍ଲାଉଜ୍, ଏଇସବୁ ଭେରାଇଟିଜ୍ ଆପଣ ରଖିପାରିବେ, ଯାହାକି ବହୁତ ଭଲ ରିଟର୍ନ ଅଫ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ଦେବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କପଡ଼ାର ବ୍ୟବସାୟ ଆଜିକା ଦିନରେ ଗୋଟେ ବହୁତ ହି ବଢ଼ିଆ ବ୍ୟବସାୟ। ଏଇ ଫିଲ୍ଡରେ ବର୍ତ୍ତମାନ ବୁମ୍ ରହିଛି। ତ ଯଦି ଆପଣ ପ୍ରପରଲି ନିଜ ବ୍ୟବସାୟକୁ ରନିଂ କରିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ, ଯୋଡ଼ି ହୁଅନ୍ତୁ ଗୋଟେ ନାମୀ ଦାମୀ କମ୍ପାନୀ ସହିତ ଏବଂ ଆମ ସହିତ ଯୋଡ଼ି ହେଇ ନିଜ ବ୍ୟବସାୟକୁ ଆଗକୁ ନେଇକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଟପିକ୍ ସହିତ। କେଉଁଭଳି ଭାବରେ ଆପଣଙ୍କୁ ବିଜନେସ୍ରେ ସମସ୍ୟା ଆସୁଛି ଆଉ ଆପଣ କିଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।